Hello friend, Jay Jagannath and welcome back to my channel Odia blogger Sangeeta Kar. So ଆଜି ଆମେ ଆସିଛୁ ମାର୍କେଟିଂ ପାଇଁ। ମାର୍କେଟିଂ ତ ବହୁତ ସାରା ସରିଗଲାଣି, କିନ୍ତୁ ସେ ଭିଡ଼ିଓ ପରେ ଅପଲୋଡ଼ କରିବି, କ'ଣ କ'ଣ ମାର୍କେଟିଂ କଲି ଆଉ କୁଆଡ଼େ କୁଆଡ଼େ ବୁଲିବାକୁ ଯାଇଥିଲୁ। କିନ୍ତୁ ତା ପୂର୍ବରୁ ଜୋରସୋର ଭୋକ ଲାଗିଲାଣି, ଆଗ କିଛି ଖାଇନେବା। ଖାଇବା ପାଇଁ ଆମେ ଆଜି ଆସି ପହଞ୍ଚି ଯାଇଛୁ କେଉଁଠି କହିଲେ ଦୋଳମୁଣ୍ଡେଇରେ। ଆଉ ଦୋଳମୁଣ୍ଡେଇରେ ବହୁତ ସାରା ବଢ଼ିଆ ବଢ଼ିଆ ଜିନିଷ ଦେଖିକି, ମାନେ ଷ୍ଟ୍ରିଟ୍ ଫୁଡ଼୍ ଦେଖିକି ମୋର ଏବେ ତ ବହୁତ ଇଚ୍ଛା ହେଲାଣି, କାରଣ ଲକଡାଉନ୍ ସଟଡାଉନ୍ ଷ୍ଟ୍ରିଟ୍ ଫୁଡ଼୍ ଖିଆ ହେଇଛି ସତ, କିନ୍ତୁ ଏମିତିଆ ଷ୍ଟ୍ରିଟ୍ ସାଇଡ଼୍ରେ ଠିଆ ହେଇକି ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜା କିଛି ଅଲଗା, ଯାହାକି ବହୁତ ଦିନ ହେଲାଣି ଖିଆ ହେଇନି ଆଉ ଏତେ ଦିନ ପରେ ଆଜି ଖିଆ ହେବ। ଫାଷ୍ଟ ଫୁଡ଼୍ ଖିଆ ହେଇଛି କହୁଥିଲି ନା, ଏଇ ଯେଉଁ ଆମର ଏବେ ବାହାରିଛି ଜୋମାଟୋ, ସ୍ୱିଗି, ସେସବୁରୁ ମଗେଇକି ବହୁତ ସାରା ପିଲାମାନେ ଖାଇଛନ୍ତି ଆଉ ଏନ୍ଜୟ କରିଛନ୍ତି। କିନ୍ତୁ ଯେତେ ସାରା ଖାଇଲେ ବି କିନ୍ତୁ ଆମର ପିଲାବେଳ ଯେଉଁ ରୋଡ଼ ସାଇଡ଼୍ର ଖାଇବାର ମଜା, ସେ ଏସବୁରୁ ଥୋଡ଼ି ନା ଆସିବ। ଏଇ ଯେଉଁ ରୋଡ଼ ସାଇଡ଼୍ର ଖାଇବା, ଯେମିତିକି ଚପ୍ ହେଇଯାଉ, ଲଙ୍କା ଚପ୍ ହେଇଯାଉ, ଆଳୁ ଚପ୍ ହେଇଯାଉ, ବରା, ପିଆଜି, ଇଟଲି, ତା ସହିତ କଟଲେଟ୍, ତା ସହିତ ଚାଟ୍, ଗୁପଚୁପ୍, ଦହିବରା, କାହିଁ କହୁଛନ୍ତି, ପାମ୍ପଡ଼ି ଚାଟ୍, ଦୋସା ଆଉ ଛୋଲେ ଭଟୁରେ, ସେଇଟା ବି ରୋଡ଼ ସାଇଡ଼୍ରେ ଯେଉଁ ମିଳେ, ତା ସହିତ ସେ ଯେଉଁ ଘୁଗୁନି, ତାପରେ ଏମିତି ସବୁ ପିଆଜ, ଟମାଟୋ, ସରି, ଟମାଟୋ କହୁଛି, ପିଆଜ, କାକୁଡ଼ି ଫାକୁଡ଼ି ପଡ଼ିକି ଦିଆହେଇଥାଏ, ସେସବୁର ମଜା କିଛି ଅଲଗା। ଆଉ ପନିର ପକୋଡ଼ା, ଏଇଟା ବି ମୋତେ ବହୁତ ବଢ଼ିଆ ଲାଗେ। ଏମିତି ସବୁ ଜିନିଷକୁ ବହୁତ ମିସ୍ କରୁଥିଲି ଆଉ ଏବେ ଭାବି ଭାବି ମୋତେ ବହୁତ ଜୋରରେ ଆହୁରି ଭୋକ ଲାଗୁଛି। ଚାଲନ୍ତୁ ଦେଖିବା ଆମେ ଦୋଳମୁଣ୍ଡେଇ ଛକରେ ଆଗ କେଉଁଠିକି ଯିବା, କାରଣ ଆଜି ସାଧା ଖାଇବା ଟିକେ ସାଧା ଜାଗାକୁ ହିଁ ଯିବା। ଓକେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଭାଇଙ୍କ ଦୋକାନରେ। ପାମ୍ପଡ଼ି ଚାଟ୍ ଏଠି ମିଳୁଛି, ପାମ୍ପଡ଼ି ଚାଟ୍ ଆଉ ସ୍ପେଶାଲ ଦୋସା। କ'ଣ କହିଲେ, ଏଠି ଖାଇକି ଯେତେବେଳେ ଝିଅ ବେଳେ ଯାଏ ନା, ବହୁତ ବଢ଼ିଆ ଲାଗେ। କିନ୍ତୁ ଏବେ ଯେଉଁ ସେମାନଙ୍କର ଟିକେ ନାକୁ ଅପଡାଉନ୍ ଚାଲିନି କି କୋରୋନା ଯୋଗୁଁ, ସେଥିପାଇଁ କି ସମସ୍ତେ ଆସିକି ଏଠି ଟିକେ ଖାଇବା ଦରକାର, ସେମାନଙ୍କୁ ହେଲ୍ପ କରିବା ଦରକାର, କାରଣ ଆମେ କାହାର ହେଲ୍ପ କଲେ ଭଗବାନ ଆମର ହେଲ୍ପ କରନ୍ତି। ମୁଁ ଏଇଟା ଛୁଆ ବେଳୁ ନନାଙ୍କ ପାଟିରୁ ଶୁଣିକି ଆସୁଛି ଆଉ ଏଇଟା ବି ବହୁତ ଥର ସତ୍ୟ ବୋଲି ପ୍ରମାଣିତ ହେଇଛି। ସୋ ସେଇଥିପାଇଁ ମୁଁ କହୁଥିଲି। ଆଉ ସୋ ଆଜି ଆମେ ସେଇ ଉଦ୍ଦେଶ୍ୟରେ ଆସିକି ପହଞ୍ଚି ଯାଇଛୁ ଆଉ ଏହା ସହିତ ଆମେ କିଛି ଇଣ୍ଟରଭ୍ୟୁ ନେବୁ ଆଉ ଭାଇଙ୍କ ଇଣ୍ଟରଭ୍ୟୁ ନେବୁ। ଚାଲନ୍ତୁ ଦେଖିବା।
କେତେ ଦିନ ପରେ ଖାଉଛନ୍ତି?
3 ବର୍ଷ ପରେ ଖାଉଛି। ଲାଇଫ୍ ଏମିତି ଖାଇନଥିଲି, କୋଭିଡ଼ ଟାଇମ୍ରେ ବନ୍ଦ ଥିଲା।
ଭାଇଙ୍କ ପାଟିରୁ ତ ଶୁଣିଲେ, ଆଉ ଏମିତି ବହୁତ ବହୁତ ସାରା ଲୋକ ଅଛନ୍ତି ଯିଏକି ଏମିତିଆ ଖାଇବାକୁ ମିସ୍ କରିଛନ୍ତି ଆଉ ଏ ଟାଇମ୍କୁ ମିସ୍ କରିଛନ୍ତି। ଆଉ ମୁଁ ବି ତାଙ୍କମାନଙ୍କ ଭିତରୁ ଜଣେ, ଯିଏକି ମୁଁ ଏ ଟାଇମ୍କୁ ଆଉ ଏ ଖାଇବାକୁ ବହୁତ ମିସ୍ କରିଛି ଆଉ ଏତେ ଦିନ ପରେ ଆସିଛି। କିନ୍ତୁ ଆମର କ'ଣ କହିଲେ, ଆମେ ତ ଏମିତିଆ ଖାଇବା ମିସ୍ କରିଛେ ସତ, କିନ୍ତୁ ଖାଇଛେ ନା କି ଖାଇନେ। କିନ୍ତୁ ଏମାନେ ତାଙ୍କ ଘର ଚଳାଇବାକୁ ବହୁତ ମୁସ୍କିଲ କରିଛନ୍ତି ସତ। ସେଇ ଟାଇମ୍ରେ ବଡ଼ ବଡ଼ ମଲ୍ ମାନଙ୍କରେ ଯେତେବେଳେ ଥିଲା ଯେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ କିନ୍ତୁ ଯାଇପାରିବ, କିନ୍ତୁ ଏମାନଙ୍କ ପାଖକୁ ଏଣ୍ଟ୍ରି ନଥିଲା, ସେମାନଙ୍କୁ ତାଙ୍କର ଦୋକାନ ଖୋଲିବାକୁ ପରମିସନ୍ ନଥିଲା। ତ ସେଇ ଟାଇମ୍ରେ କେମିତି ସେମାନେ ନିଜର ପରିବାର ଚଳାଇଥିବେ ଆଉ ସେମାନଙ୍କର ଭରଣ ପୋଷଣ କରିଥିବେ, ତାହା ତ ଭଗବାନଙ୍କୁ ଜଣା। ହ୍ୟାଲୋ ଫ୍ରେଣ୍ଡସ୍, ହାଏ। ଆଜି ଆମେ ଆସିଛୁ ଦୋଳମୁଣ୍ଡେଇ ଆଉ ଏଇ ବଜାରରେ ଆମେ ବହୁତ ଏନ୍ଜୟ କରୁ ସାଙ୍ଗମାନଙ୍କ ସହିତ। କଲେଜ ଆସିକି ଏଇଠି ବହୁତ ବହୁତ ଟାଇମ୍ ଏଇଠି ହିଁ ବିତିଯାଏ। ଆଜି ବହୁତ ଦିନ ପରେ ମୁଁ ଆସିଛି ତାଙ୍କ ଦୋକାନରେ ପାମ୍ପଡ଼ି ଚାଟ୍ ଆଉ ସ୍ପେଶାଲ ଦୋସା ବି ହେଉଛି। ସୋ ଚାଲନ୍ତୁ ଭାଇଙ୍କ କତିରୁ କିଛି ଶୁଣିବା, ତାଙ୍କ ଦୋକାନରୁ କେବେଠୁ ଆରମ୍ଭ କଲେ, କ'ଣ କେମିତି। ସୋ ଚାଲନ୍ତୁ ଦେଖି ଶୁଣିବା। ଆଉ ଭାଇ, ଆପଣ ଦୋକାନ କେବେଠୁ ଆରମ୍ଭ କଲେଣି?
ତ 2017ରୁ ଆପଣଙ୍କର ଆରମ୍ଭ ହେଇଛି, ଆମ ଦୋକାନ ଆରମ୍ଭ ହେଇଛି। ଆଉ କରୋନା ଟାଇମ୍ରେ ତ ଦେଖୁଛନ୍ତି, 19ରେ ହେଉଛି ବନ୍ଦ ହେଇଯାଇଛି, ଲକଡାଉନ୍ ହେଇଗଲା, ବହୁତ ଅସୁବିଧାରେ ଥିଲୁ। ଏବେ ଏଇ ମାସେ ହେବ, ଅକ୍ଟୋବର 18 ତାରିଖରୁ ପାମ୍ପଡ଼ି ଚାଟ୍, ସ୍ପେଶାଲ ଦୋସା ମୁଁ ଆରମ୍ଭ କରିଛି। ଆଉ ବହୁତ ବି ଭାଇମାନେ ବି, ସବୁ ଭାଇମାନେ ବି ବହୁତ ହଇରାଣ ହେଇଥିଲେ। ଏବେ ବି ଦୋକାନ ଖୋଲିଛନ୍ତି, ମାସେ ହେବ, 2 ମାସ ହେବ ଦୋକାନ ଖୋଲା ହେଇଛି।
ଆଉ ଏବେ ଦୋକାନ ଖୋଲିଲା ପରେ ସବୁ ଠିକ୍ ଠାକ୍ ଚାଲିଛି ତ ବେପାର?
ସବୁ ଠିକ୍ ଠାକ୍ ଚାଲିଛି, ଏବେ କରୋନା କଟକଣା ନାହିଁ।
ହଁ, ଆଜିର ତ ଭିଡ଼ରୁ ଲାଗୁଛି ସବୁ ଠିକ୍ ଠାକ୍ ହିଁ ଚାଲିଥିବ, କାରଣ ଆଜି ବହୁତ ଭିଡ଼ ଅଛି ବି।
ଆଜ୍ଞା।
ଆଉ ଇଏ ସବୁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟ?
ଗୋଟେ ପାମ୍ପୁଡ଼ି ଚାଟ୍ ଅଛି, ପାମ୍ପୁଡ଼ି ଅଛି, ଆଉ ଟମାଟୋ ସସ୍ ଅଛି, ଆଉ ଦହି ଅଛି, ଆଉ ପାମ୍ପୁଡ଼ି ଅଛି, ଆଉ ଦୋସା ତାୱା ଅଛି, ତାପରେ ପାମ୍ପୁଡ଼ି ଚାଟ୍ ମସଲା ଅଛି।
ଆଉ ଇଏ ସବୁ ମସଲା?
ଏ ସବୁ ମସଲା ସବୁ ପାମ୍ପୁଡ଼ି ଚାଟ୍ ସବୁ ପଡ଼ୁଛି ମସଲା ସବୁ।
ୟାକୁ ସବୁ କୋଉଠି କିଣିକି ଆଣିଛନ୍ତି ନା ହାତରେ ବନାନ୍ତି ପାମ୍ପୁଡ଼ି?
ଘରେ ବନା ହେଉଛି, ମିଶେଇ ସବୁ ମୋର ବନଉଛି ଘରେ।
ପାମ୍ପୁଡ଼ି ଘରେ ବନାଉଛନ୍ତି, ଆଉ ମସଲା ସବୁ?
ମସଲା ସବୁ ଘରେ ବନା ହେଉଛି, ଏଇଠିକି ଆସିକି ଖାଲି ପ୍ରିପାରେସନ୍ କରାହେଇକି ଦିଆହେଉଛି।
ମୁଁ ଖାଇଲା ବେଳେ ବହୁତ ଟେଷ୍ଟ ବି ଲାଗୁଥିଲା ଆପଣଙ୍କର।
ଆଜ୍ଞା।
ଓକେ। ଜୟ ମା ମଙ୍ଗଳା ପାମ୍ପୁଡ଼ି ଚାଟ୍ ଆଣ୍ଡ ଘୁଗନି ଚାଟ୍।
ସ୍ପେଶାଲ ଦୋସା।
ଲାଇଟ୍ ପଡ଼ୁଛି ଚିକୁ ଉପରେ।
ଆଉ ରହିବନି।
ଓକେ ଫ୍ରେଣ୍ଡସ୍, ଆମେ ତ ଖାଇଲୁ ପାମ୍ପଡ଼ି ଚାଟ୍, ତା ସହିତ ଦୋସା ବି ଖାଇଲୁ। ଆମକୁ ବହୁତ ବଢ଼ିଆ ଲାଗିଲା ଭାଇଙ୍କର ହାତ ତିଆରି ଦୋସା ଆଉ ପାମ୍ପଡ଼ି ଚାଟ୍। କିନ୍ତୁ ଆପଣମାନଙ୍କୁ ବି ସମସ୍ତଙ୍କୁ ରିକ୍ୱେଷ୍ଟ, ଯିଏ ଯିଏ ସବୁ ଦେଖୁଛନ୍ତି ସମସ୍ତେ ବି ଥରେ ଥରେ ଆସନ୍ତୁ ଏଇ ଦୋଳମୁଣ୍ଡେଇ ଛକକୁ, ସମସ୍ତଙ୍କଠୁ କିଛି ନା କିଛି ଖାଇକି ଯାଆନ୍ତୁ, କାରଣ ସମସ୍ତଙ୍କର ୟମି। କାରଣ ଭାଇଙ୍କର ଟେଷ୍ଟ କରିବା ପୂର୍ବରୁ ମୁଁ ବି ବହୁତ ସାରା ଦୋକାନରୁ ଟେଷ୍ଟ କରିଦେଇଛି। ଆଉ କାରଣ ସେତେବେଳେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, କିନ୍ତୁ ତା ପୂର୍ବରୁ ମୁଁ ସବୁ କିଛି ଟେଷ୍ଟ କରିଦେଇଛି। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। ଭଲ ଲାଗିଲାନି ରେ? ଭଲ ଲାଗିଲା ନା ନାହିଁ?
ବହୁତ ବଢ଼ିଆ ଲାଗିଲା।
ସୋ ଆପଣମାନେ ବି ସମସ୍ତେ ଆସନ୍ତୁ ଆଉ ଟ୍ରାଏ କରନ୍ତୁ। ଯଦି ଆମେ ଏମାନଙ୍କୁ ହେଲ୍ପ କରିବାକୁ ଚାହିଁବା, ତାହେଲେ ଆମେ ଏଇ ପ୍ରକାର କିଛି ହେଲ୍ପ କରିପାରିବା, କାରଣ ଆମେ ବହୁତ ସାରା ମଲ୍କୁ ଯାଉଛେ ଆଉ ବହୁତ ସାରା ପଇସା ୱେଷ୍ଟ କରିକି ଏମିତି ସବୁ ଜିନିଷ ଖାଉଛେ। କିନ୍ତୁ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ତାପରେ ବି ତାଙ୍କର ରେଟ୍ ଏତେ ବି ଅଧିକା ନୁହେଁ। ସୋ ତାଙ୍କମାନଙ୍କୁ ବି କିଛି ହେଲ୍ପ କରିବା ଆମର ଦରକାର। ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ନିଶ୍ଚିନ୍ତ ଥରେ ଦୋଳମୁଣ୍ଡେଇ ଛକ ଭିଜିଟ୍ କରନ୍ତୁ ଆଉ ଭାଇଙ୍କ ହାତ ତିଆରି ପାମ୍ପଡ଼ି ଚାଟ୍ ସହିତ ସବୁ ଭାଇମାନଙ୍କର ଖାଇବାର ମଜା ଉଠାନ୍ତୁ। Okay, bye.